କଟକ ବଡ଼ ମେଡିକାଲରେ ଦେଖିବାକୁ ମିଳିଛି ବଡ଼ ସମସ୍ୟା। ଏସ୍ସିବି ମେଡିକାଲକୁ ପ୍ରତିଦିନ ରାଜ୍ୟର କୋଣାନୁକୋଣରୁ ଶହ ଶହ ରୋଗୀ ଆସୁଛନ୍ତି ଚିକିତ୍ସା ପାଇଁ। ରୋଗୀଙ୍କ ସହିତ ସମ୍ପର୍କୀୟ ମଧ୍ୟ ଆସୁଛନ୍ତି, କିନ୍ତୁ ରୋଗୀ ସହିତ ଯେଉଁମାନେ ଆସୁଛନ୍ତି ସେମାନଙ୍କର ରହିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଶୀତ ରାତିରେ ବାଧ୍ୟ ହୋଇ କିଏ ହସ୍ପିଟାଲର ଗଛ ତଳେ ତ ପୁଣି କିଏ ହସ୍ପିଟାଲର ବାରଣ୍ଡା ତ କିଏ ରାସ୍ତା କଡ଼ରେ ଶୋଉଛନ୍ତି। ଶୀତ ସାଙ୍ଗକୁ ମଶା ବି କଲବଲ କରୁଛନ୍ତି। ହେଲେ ଉପାୟ ନାହିଁ, ବାଧ୍ୟ ହୋଇ ଏଭଳି ଅବସ୍ଥାରେ ଶୋଇଛନ୍ତି ବୋଲି କହିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ଏମିତି ଶୀତୁଆ ରାତିରେ କଟକ ବଡ଼ ମେଡିକାଲରେ ସ୍ଥିତି ପରଖିଛି କନକ ନ୍ୟୁଜ୍।
ବଡ଼ ମେଡ଼ିକାଲରେ ବଡ଼ ସମସ୍ୟା। ଆଜି ଆମେ ଏକଥା ଏଇଥିପାଇଁ କହୁଛୁ, ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଇବୁ ଯେ କି କଟକ ବଡ଼ ମେଡ଼ିକାଲ ଅର୍ଥାତ୍ ଏସ୍ସିବି ମେଡ଼ିକାଲକୁ ଯେଉଁ ରୋଗୀମାନେ ଆସୁଛନ୍ତି, ସେମାନଙ୍କର ସମ୍ପର୍କୀୟମାନେ କେଉଁଭଳି ରାତିରେ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। କାରଣ ଆମେ ସାଧାରଣତଃ ଜାଣିଛୁ ଯେ କି କଟକ ଏସ୍ସିବି ମେଡ଼ିକାଲକୁ ରାଜ୍ୟର କୋଣ ଅନୁକୋଣରୁ ରୋଗୀମାନେ ଆସିଥାନ୍ତି। ଏ ଶୀତୁଆ ରାତିରେ ଯେଉଁ ରୋଗୀମାନଙ୍କ ସହିତ ତାଙ୍କ ସମ୍ପର୍କୀୟମାନେ ଆସିଛନ୍ତି, ସେମାନେ କେଉଁଭଳି ଅବସ୍ଥାରେ ରହିଛନ୍ତି, ଏ ତାର ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଯେତେବେଳେ କି ଏ ଶୀତୁଆ ରାତିରେ ସାରା ରାଜ୍ୟ ଶୀତରେ ଥରୁଛି, ସେ ସମୟରେ ଯେଉଁମାନେ ବଡ଼ ମେଡ଼ିକାଲକୁ ଆସୁଛନ୍ତି, ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କେଉଁଠୁ ଆସିଥିଲେ?
ଆମେ ଆସିଛୁ ବ୍ରହ୍ମପୁରରୁ।
ବ୍ରହ୍ମପୁର ଆସିଛନ୍ତି। କେତେ ଦିନ ହେଲା କଟକ ବଡ଼ ମେଡ଼ିକାଲରେ ଅଛନ୍ତି?
ନାଇଁ, ଆସୁଛୁ ଆଉ ଯାଉଛୁ, ସପ୍ତାହକୁ 2-3 ଦିନ ଆସି ଯାଉଛୁ।
ଏ ଯେଉଁ ପରିସ୍ଥିତିରେ ଆପଣମାନେ ଶୋଇଛନ୍ତି, ଯେଉଁଭଳି ଭାବରେ ଶୋଇଛନ୍ତି, କେତେ କଷ୍ଟ ହେଉଛି? ଏଠି କ'ଣ ଶୋଇବାର ଏଇଟା ସ୍ଥାନ?
ନାହିଁ ନାହିଁ, ତେଣୁକରି ଶୋଇବାକୁ ତ ବାଧ୍ୟ। ଛୁଆକୁ ତ ଭଲ କରିବାକୁ ପଡ଼ିବ ନା, ରୋଗ ଦେଖେଇବାକୁ ତ ପଡ଼ିବ ନା, ତେଣୁକରି ବାଧ୍ୟ ହେଇ ଜୀବନକୁ ପାଣି ଛଡ଼େଇ ବସିବାକୁ ପଡ଼ୁଛି।
ଏ ଛୋଟ ପିଲା ଆପଣଙ୍କ ସହିତ ରହିଛନ୍ତି, ଏ ଶୀତୁଆ ରାତିରେ ଏତେ ମଶାରେ କେମିତି ଶୋଉଛନ୍ତି ବାରଣ୍ଡାରେ?
ଦୁଃଖ କଷ୍ଟ ଟିକେ ରହିବାକୁ ପଡ଼ୁଛି ଆଉ ଯେହେତୁ ରୋଗ ଦେଖେଇବାକୁ ଆସିଛି, ଭଲ ଡକ୍ଟର ଅଛନ୍ତି ତ ଭଲ ଦେଖୁଛନ୍ତି ବୋଲି ଆସିବାକୁ ବାଧ୍ୟ।
ଆପଣ କେଉଁଠୁ ଆସିଛନ୍ତି?
ବଡ଼ମ୍ବା ବିଶ୍ୱନାଥପୁର।
ସାଥିରେ ରୋଗୀ କିଏ ଅଛନ୍ତି?
ଶ୍ୱଶୁର ଅଛନ୍ତି।
ଆପଣ କାହିଁ ବାରଣ୍ଡାରେ ଶୋଇଛନ୍ତି ବାହାରେ ଆସି?
ସେଠି ତ ଆଉ ଶୋଇବାର ମାନେ କିଛି ମାନେ ଜାଗା ଫାଗା ନାହିଁ, ସେଥିପାଇଁ ଆସି ବାହାରେ ରଖିଛୁ, ଶୋଇଛୁ।
ଯେତେବେଳେ କଟକ ବଡ଼ ମେଡ଼ିକାଲକୁ ଆସୁଛନ୍ତି ରୋଗୀ ସହିତ, ସେତେବେଳେ ରୋଗୀଙ୍କୁ ହୁଏତ ଉତ୍ତମ ଚିକିତ୍ସା ଦିଆଯାଉଥାଇପାରେ, କିନ୍ତୁ ଆପଣମାନଙ୍କ ପାଇଁ ରହିବାର ସ୍ଥାନ ଠିକ୍ ନାହିଁ।
ନାଇଁ, ଠିକ୍ ନାହିଁ, ଆଦୌ ଠିକ୍ ନାହିଁ। ରୋଗୀଙ୍କ ପାଇଁ ଯାହା ତ ବ୍ୟବସ୍ଥା ଅଛି, କିନ୍ତୁ ଆମମାନଙ୍କ ପାଇଁ କୌଣସି ବ୍ୟବସ୍ଥାର ମାନେ ଆମେ ପରିଲକ୍ଷିତ ଆମେ ଜାଣିପାରୁନାହୁଁ।
ଏ ଯେଉଁ ଥଣ୍ଡା ରାତିରେ ମଶାରେ ଆପଣମାନେ ମଧ୍ୟ ମଶା ଧୂପ ଦେଇଛନ୍ତି, କେମିତି ଶୋଉଛନ୍ତି ଏତେ କଷ୍ଟରେ?
କଷ୍ଟରେ ଶୋଇବାକୁ ପଡ଼ିବ, ଆଉ ତ କିଛି ବିକଳ୍ପ ନାହିଁ, ବାଧ୍ୟ ହେଇକି ଆମେ ଏଠି ଶୋଉଛୁ।
ଯେତେବେଳେ ବଡ଼ ମେଡ଼ିକାଲକୁ ଆମେ ଆସୁ, ସାଧାରଣତଃ ଆମେ ଜାଣୁଥିବେ ଯେ ସବୁ ଜିନିଷ ଠିକ୍ଠାକ୍ ଥିବ, କିନ୍ତୁ ହୁଏତ ଯେଉଁମାନେ ରୋଗୀର ସମ୍ପର୍କୀୟ ରହିଛନ୍ତି, ସେମାନଙ୍କ ରହିବା ପାଇଁ କିଛି ଏଟା ଠିକ୍ଠାକ୍ ନାହିଁ।
ନାଇଁ, କୌଣସି ପ୍ରକାର ଠିକ୍ଠାକ୍ ନାହିଁ। ଯଦି ସରକାର ଆ ପ୍ରତି କୌଣସି ଉଚିତ ପଦକ୍ଷେପ ନିଅନ୍ତେ, ସରକାର ତ ପରିବର୍ତ୍ତନ ହେଇଛି, ପରିବର୍ତ୍ତନ ସହିତ ସରକାରଙ୍କର ମନ ପରିବର୍ତ୍ତନ ହୁଅନ୍ତା, ସରକାର ଉଚିତ ପଦକ୍ଷେପ ନେଇ ରୋଗୀଙ୍କ ସମ୍ପର୍କ ପାଇଁ ଉଚିତ ବ୍ୟବସ୍ଥା କରିପାରନ୍ତେ, ତାହେଲେ ଆମେମାନେ ଉପକୃତ ହୁଅନ୍ତୁ।
ଯେଉଁମାନଙ୍କର ସମ୍ପର୍କୀୟ ରୋଗୀମାନେ ଆସିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ଆପଣ କେଉଁଠୁ ଆସିଥିଲେ?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରୁ ଆସିଛନ୍ତି, ରାତିରେ ଶୋଉନାହାନ୍ତି?
ନା, ଶୋଉନା। କାଜୁଆଲିଟିରେ ଟୋଟାଲ୍ ବସିବା ବି ଜାଗା ନାହିଁ। କାଜୁଆଲିଟିରେ ବୁଲୁଛୁ, ଆଉ କ'ଣ କରିବୁ?
ବସିବା ପାଇଁ ବି ଜାଗା ନାହିଁ?
ବସିବା ପାଇଁ ଜାଗା ନାହିଁ, ଥଣ୍ଡାରେ ବୁଲୁଛୁ। ଆଉ ରୋଗୀ ଏତେ ଯେ ବସିବା ପାଇଁ ଜାଗା ନାହିଁ।
ଯେହେତୁ ବଡ଼ ମେଡ଼ିକାଲ, ରୋଗୀ ସଂଖ୍ୟା ତ ଅଧିକ ହେବ, ସେଇ ହିସାବରେ କ'ଣ ରୋଗୀଙ୍କର ଯେଉଁ ସମ୍ପର୍କୀୟ ଅଛନ୍ତି, ସେମାନଙ୍କ ପାଇଁ କ'ଣ ରହିବାରେ?
ନାହିଁ, ଟୋଟାଲି ତଳେ ଜଣେ ଜଣେ ଶୋଇଛନ୍ତି, ମାନେ ଜଣେ ଜଣକୁ ରଖିକି ସବୁ ଉଠେଇ ଦେଉଛନ୍ତି। 3ଟା ହେଲା ପରେ ମୁଁ ପଦାରେ ଆସିକି ବୁଲୁଛି।
ଶୀତୁଆ ରାତିରେ ମଶାରେ କେମିତି ବୁଲୁଛନ୍ତି?
ଆଉ କ'ଣ କରିବା, ପଦାରେ ରୋଗୀ ପଡ଼ିଛି, ଆଉ କ'ଣ କରିବୁ ଆଜ୍ଞା?
ରୋଗୀ ଗୋଟିଏ ପଟେ କଷ୍ଟ ପାଉଛନ୍ତି, ଆପଣ ଗୋଟିଏ ପଟେ କଷ୍ଟ ପାଉଛନ୍ତି।
ଆମେ ନୂଆ ସରକାର କରିଛୁ, ଯାହା କରିବେ ଆଉ।
ଏ ଯେଉଁ ଶୀତୁଆ ରାତିରେ ମଶା ସାଙ୍ଗକୁ ଶୀତ ଏମାନଙ୍କୁ କଲବଲ କରୁଛି। ଏ ସମସ୍ୟା କେବଳ ଗୋଟିଏ ଦିନର ନୁହେଁ, ଏ ସମସ୍ୟା ବର୍ଷ ବର୍ଷ ହେଲା ଲାଗି ରହିଛି, କିନ୍ତୁ ସମସ୍ୟାର କୌଣସି ସମାଧାନର ବାଟ ବାହାରୁ ନାହିଁ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପୁପୁନଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।